କିଛି କହିବ ଚାଇନା ବାବୁ? କୁହନ୍ତୁ, କେମିତି ଲାଗୁଛି?
ଚାଇନା ବାବୁ।
ତପସ୍ୱିନୀ କହିଲେ ରାତିରେ ଆମେ ଯିବା, ସକାଳେ ପହଞ୍ଚିବା। ଏଇ ଭଦ୍ର ବ୍ୟକ୍ତି ଜଣକ। କୁହନ୍ତୁ, କେମିତି ଲାଗୁଛି?
ବହୁତ ଖୁସି। Feeling is better now.
Better ନା
ମୁଁ ଖୁସି ଅଛି।
କାରଣ ଏତେ ରସରେ ବଇବାର ସୁଯୋଗ ମିଳିଛି।
ହେ ପ୍ରଭୁ।
ହଁ, ଏମିତି ଠିଆ ହେଇନି ପୁରୀ ଯାଏ ଯିବ, ପୁରୀ ଯାଏ ଠିଆ ହେଇଯିବ।
ये क्या हुआ? मेरा गामछा गीला हो गया, मेरा लुंगी भी खस।
ବବେଶ୍ୱର ପାଖକୁ ଯା। ବବେଶ୍ୱର, କିଛି କୁହନ୍ତୁ।
ବର୍ତ୍ତମାନ ଆମେ ତାଳଚେରରୁ ପୁରୀ ଅଭିମୁଖେ ଯାତ୍ରା କରୁଛୁ ଯେ ବର୍ତ୍ତମାନ ହଟିଆ ପୁରୀ ଗୋଟେ ଟ୍ରେନ୍ ଅଛି ଆମ ଇଣ୍ଡିଆରେ, ଏ ଭାରତୀୟ ରେଳ।
ଓଡ଼ିଶା।
ସିଏ ଶଳାଡ଼ି ବହୁତ ଡିଲେ।
ବାବା, ଓଡ଼ିଶା କଥା କୁହ ତାପରେ।
ଓଡ଼ିଶାର ତ ଆମର ଏଇଟା ଗୋଟେ ଟ୍ରେନ୍ ବହୁତ ଡିଲେ ତ ଡିଲେ, ଏତେ ଲୋକ ଯେ ଆଉ ଚାଲିବା ପାଇଁ ବାଟ ନାହିଁ କି ଠିଆ ହେବା ପାଇଁ ଜାଗା ନାହିଁ।
ଯେ ତମେ ଶୁଣ ଶୁଣ, ନନଷ୍ଟପ କହିବ, ମତେ ଟିକେ କଥା କହିବାକୁ ଦବନି?
ତେଣୁକରି ବାଧ୍ୟ ଆମେ। କୁହ।
ସ୍ପିଚଟା ନନଷ୍ଟପ୍।
ନାଇଁ, ଶୁଣୁ ନା, ଯୋଉ କାହିଁ ପାଇଁ ତାହେଲେ ତମେ ଏଠିକି ଏଇ ଟ୍ରେନରେ ଆସୁଥିଲ?
ସିଏ ଟ୍ରେନରେ ଆସିବାର ଗୋଟେ ବି ମୂଳ କାରଣ ଅଛି। ଏଇ ଟ୍ରେନରେ ଯଦି ନ ଯିବୁ ତାହେଲେ 2000ରୁ 2500 ଟଙ୍କା ଲସ୍ ଖାଇବୁ। କିନ୍ତୁ ପଚାରୁନ, କହିବି।
କଣ କୁହ, ତମେ ତ ଆନ୍ସର।
ଦେଖ, ମେମୋ ଟ୍ରେନରେ ଗଲେ 12ଟା ବେଳକୁ ପହଞ୍ଚିବୁ। ତ ରୁମ୍ ଭଡ଼ା 6ଟାରୁ 7ଟାରୁ 12ଟା, କେତେ ଟଙ୍କା ଲସ୍ ହେଲା?
ଓ, ତମେ ଜାଣା।
ତ ତେଣୁକରି ଏଇ ଟ୍ରେନରେ ଟିକେ କାଷ୍ଟ ହେଇଥିବା ଏଟା କିନ୍ତୁ ବଞ୍ଚିଯିବ, ଟାଇମ୍ ଟିକେ ବଳିଯିବ।
ଏମିତି 3 ଘଣ୍ଟା ପୂର୍ବରୁ।
3 ଘଣ୍ଟା ପୂର୍ବରୁ ଏସିରେ ଶୋଇପଡ଼ିବା।
ଓ, ଠିକ ଅଛି।
ତ ଟାଇମ୍ ଟିକେ ବଞ୍ଚିଯିବ। ତେଣୁକରି ଟିକେ ଯୋଉ କଷ୍ଟ କଲେ କୃଷ୍ଣ ମିଳେ ଯୋଉ ଜିନିଷଟା, ଏଇଟା ଆଜି ଦେଖିବାକୁ ମାନେ ଆଜି ଅନୁଭବ କରିବାକୁ ପଡୁଛି।
ଯେ ବାବା, ବେଶୀ କୁହନି, ରିଲ୍ ଫୁଲ ହେବ। ହଉ, ଧନ୍ୟବାଦ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ବାହାରିଲୁ ତ ପୁରୀ, ଅଧା ବାଟରେ ଅଛୁ। ବୋବାରୁ ବାଇକ୍ ନେଇଥିଲୁ। ବୋବା ଆଉ ଟିକେ କ'ଣ କିଛି କହିବେ ବୋବା?
ମର୍ଣ୍ଣିଂ ସାଙ୍ଗମାନେ।
ଟିକେ ଲାଉଡ ସ୍ପିକର।
ବର୍ତ୍ତମାନ ଆମେ ଭୁବନେଶ୍ୱରରୁ 10 ମିନିଟ୍ ହେଲା ଛାଡ଼ିଲାଣି ଟ୍ରେନ୍। ବର୍ତ୍ତମାନର ଯାହା ଟ୍ରେନ୍ର ସିଚୁଏସନ୍ ଟିକେ ଫାଙ୍କା, ସିଟ୍ ମିଳିଲା। ତ କିଛି ସମୟ ଭିତରେ ଆମେ ପୁରୀ ପହଞ୍ଚିବୁ। କ'ଣ କହିବା, ପୁରୀରେ ପହଞ୍ଚିଲା
ତଥାପି କେତେ ସମୟ ଲାଗିବ ଆହୁରି?
ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ଟାଇମ୍ ଲାଗିଯିବ।
ଟାଇମ୍ କଣ ହେଲା?
7:30 ସୁଦ୍ଧା ଟ୍ରେନ୍ ପହଞ୍ଚିଯିବ ପୁରୀ। ତ ପୁରୀରେ ପହଞ୍ଚିଲା ପରେ ତାର ବାତାବରଣ ମୁଁ ଦେବି ଯେ କେମିତି କ'ଣ ଘଟିଥିଲା ତାଳଚେରରୁ ପୁରୀ ଯାତ୍ରା ଆମର।
ହଉ, ଠିକ ଅଛି, ଧନ୍ୟବାଦ।
ଆଉ ଟିକେ ପରେ କୁହାଯିବ।
ଏ ବାବୁ, କିରା କୁହ, କୁହ କିଛି। ଖୁସି ଅଛ? ଖୁସି ଅଛ? ତ ସାଙ୍ଗମାନେ, ମୁଁ ପୁରା ଡାଇରେକ୍ଟ ପୁରୀ ପହଞ୍ଚି ସାରିଲା ପରେ ଷ୍ଟେସନରେ କଥାବାର୍ତ୍ତା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଫାଇନାଲି ଆମେ ପହଞ୍ଚିଗଲୁ, ସବୁ ଅପେକ୍ଷାର ଅନ୍ତ ଘଟିଲା ପୁରୀରେ। ଆଉ ଜୟ ଜଗନ୍ନାଥ କୁହାହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଖୁଣି କିଛି କୁହ।
ଲଜ୍ଜା ଲାଗୁନି?
ଇଏ ବା ହସ। ଏଇଖୁଣି କିଛି କୁହ। କଳା
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆମେ ଫାଇନାଲି ପହଞ୍ଚିଗଲୁ ପୁରୀ, ଏବେ ଯାଉଛୁ।
ଏଇଠି
ବହୁତ ଖୁସି ଲାଗୁଛି। ଆସ ଆସ ଆସ, ଯିବା ଆସ।
ବୋବା, କିଛି କୁହ, ଭବେଶ୍ୱର।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଆମେ ତାଳଚେରରୁ ଯେଉଁ ପୁରୀ ଅଭିମୁଖେ ଯାତ୍ରା କରିଥିଲେ, ଏଟା ଅନ୍ତ ଘଟିଲା। ବର୍ତ୍ତମାନ ପୁରୀ ଷ୍ଟେସନରେ ଆମେ ପହଞ୍ଚିଲୁ। ଯେ ଜନସାଧାରଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ଯଦି ଆପଣ ପୁରୀ କେବେ ଆସୁଛନ୍ତି, ତପସ୍ୱିନୀ ଏକ୍ସପ୍ରେସ୍ ଗୋଟେ ଟ୍ରେନ୍ ଅଛି, ଏଟା କେବେ ଆସନ୍ତୁ ନାହିଁ। କାହିଁକି ନା ରାତି ବା 2ଟାରୁ ଆମେ ବସିଲୁଣି, ଆସିକି 8ଟାରେ ଆମେ ପହଞ୍ଚିଲୁ ପୁରୀରେ। ଟାଇମ୍ ୱେଷ୍ଟେଜ୍। ତ ତେଣୁକରି ଏଇ ତପସ୍ୱିନୀ ଏକ୍ସପ୍ରେସରେ କେହି ଆସନ୍ତୁ ନାହିଁ, ମୋର ଏଇଟା ବିନୀତ ଅନୁରୋଧ, କେହି ବି ଆସନ୍ତୁ ନାହିଁ ତପସ୍ୱିନୀ।
ଆଉ କିଛି କୁହ, ଏରା ଛାଡ଼।
ଆଉ ଲୋକ ଜନଗହଳି ତ ପୁରା ଜନସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ ଆଉ।
ଠିକ।
ପୁରା ଲୋକ।
ଆମର ସେଇ କିଏ ଗାଇଥିଲେ କହିଲ ଗୀତଟି?
ସେ ଆମର ଗୁରୁ
क्या बात है सर, क्या बात है सर।
ସ୍ୱର୍ଗତ ଅରବିନ୍ଦ ମୁଦୁଲି।
ଅରବିନ୍ଦ ମୁଦୁଲି ଗାଇଥିଲେ, ସେ ଗୁରୁ ଅରବିନ୍ଦ ମୁଦୁଲି ଗାଇଥିଲେ।
ସେ ଆଉ ନାହାନ୍ତି।
ତାଙ୍କର ସୁନାମଧନ୍ୟ ଗୀତ ଥିଲା ଏଇଟା ଯେ ଜନସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ। ସେ ଗୀତଟି ଗାଇଥିଲେ, କିଛି ଭୁଲ ଗାଇନଥିଲେ, ଠିକ ଥିଲା। ଆଜି ଦେଖିବାକୁ ମିଳୁଛି ଆକ୍ଚୁଆଲି ଜନସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ।
ଦେଖିପାରୁଥିବେ ବହୁତ ଲୋକ। Welcome Puri.
ଘର କୋଉଗୁଡ଼ା ସେଟା ହେଇଛି କୋଉଠି?
ଆମେ ବର୍ତ୍ତମାନ
ମ୍ୟୁଜିକ୍, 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 ମ୍ୟୁଜିକ୍ ଟିକେ ବନ୍ଦ କର। ଟିଭି, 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 ଟିଭି ବନ୍ଦ କର, ଟିଭି ବନ୍ଦ। ବାସ୍, ହଁ।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଶ୍ରୀମା ଗେଷ୍ଟ ହାଉସ୍, ଗୋପାଳ ବଲ୍ଲଭ ରୋଡ, ପୁରୀ। ଏଇଟା ଆମର ଡବଲ ବେଡ୍, ଏଠି ଗୋଟେ ବେଡ୍।
ମୁଁ ସରାଉଣ୍ଡ ନେବି, ତମେ କିଛି କୁହ, କେମିତି ରୁମ୍ ହେଇଛି?
ରୁମ୍ ପୁରା ତ ଦେଖିଲେ ଜାଣିପାରିବେ ରୁମ୍ କେମିତି କଣ, କିଛି କହିବାକୁ ପଡ଼ିବନି। ମାନେ ଯୋଉ ଗୋଟେ ୱାର୍ଡ ଥାଏ ନା, ସ୍ପିଚଲେସ୍, ସେଇ ଜିନିଷଟା।
ତମକୁ କେମିତି ଲାଗିଲା?
ଏଇ ଯେଟା ସ୍ପିଚଲେସ୍ ରୁମ୍। ଆଉ ଏତିକି ଗୋଟେ ଜିନିଷ, ରେଣ୍ଟ ବଢିଆ। ଖରା ଦିନ ପାଇଁ ଭାଇ ଏସିଡି ଦରକାର, ଏସିଡି ଆମର ଲାଗିଛି। ରେଣ୍ଟ ମାତ୍ର 2000, ପୁଣି 6 ଜଣ ଆଲାଉ। ୟାଡୁ ସୁଖ ସୁନ୍ଦର
ହଉ, ଦେଖିବା, ମୁଁ ସାଙ୍ଗମାନେ ଦେଖେଇ ଦଉଛି।
ଟିକେ ରୁମ୍ଟା।
ଏଇଟା ଗୋଟେ ବେଡ୍, ଆଉ ଏଇଟା ଗୋଟେ ବେଡ୍, ଫ୍ୟାନ୍ ଲାଗିଛି ସେ ଉପର। ଆଉ ଇଏ ଝରକା ଦେଇଛି ଏପଟେ, ଏପଟେ ଝରକା ଦୁଇଟା ଦେଇଛି, ତିନିଟା ଝରକା ଦେଇଛି, ଫ୍ୟାନ୍ ଲାଗିଛି। ଆଉ ଏଇଟା ଆମର ବାଥରୁମଟା। ଆଉ ବ୍ୟାଚଲରଙ୍କ ପାଇଁ ବେଷ୍ଟ ରୁମ୍, 6 ଜଣ କ'ଣ 7 ଜଣ ରହିଯିବା, ଖାଲି ଟିକେ ଲେଟ୍ ହେବ, ଲାଟ୍ରିନ୍ ବାଥରୁମ୍ ଟିକେ ଲେଟ୍ ଗାଧିଲା ବେଳକୁ, ନହେଲେ ବଢ଼ିଆ ହେଇଛି। ହଉ, ଆମେ ଏବେ ବାହାରିଲେ।
ଆମେ ବର୍ତ୍ତମାନ ବାହାରିଲୁ, ଟିଫିନ ଟିକେ କରିବୁ ଆଗ। ଯେହେତୁ ରାତିରୁ ଆସିଛୁ, କିଛି ଖାଇନୁ, ଟିଫିନ ଟିକେ ଆଗ କରାହବ।
अच्छा, इसमें से खा लेता हूँ, क्या पता था।
ତାପରେ ବିଚ୍ରେ ଯାଇକି ଟିକେ ମସ୍ତି କରାହବ। ମସ୍ତି କଲା ପରେ ତାପରେ ରୁମକୁ ଆସିଲା ପରେ ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ପରବର୍ତ୍ତୀ ଭିଡ଼ିଓରେ ଜଣାଯିବ।
ଭିଡ଼ିଓ ତ ଆଜି ମୋବାଇଲ ପତ୍ର କିଛି ନବନି, ମୋବାଇଲ ତ କିଛି କ୍ୟାମେରା ବି ନିଆହବନି।
ମୋବାଇଲ କେହି କିଛି ନିଆଯିବନି। ତ ଆମେ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ପୁଣି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଯିବ। ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ଏ ରୁହ, ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି କାଳିଆ ବାବୁ, ଆମର ବଡ଼ ଭାଇ ଜେସିବି ଇଞ୍ଜିନିୟର। କିଛି କହିବେ?
କ'ଣଟା କହିବି, ମୋତେ ଭାରି କଷ୍ଟ।
କାହିଁ, ତମର ପାଇଲ୍ସ ଅଛି?
ନା ନା।
G G N N।